ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ହେଲା ବିଦ୍ୟାରଣ ଉପରେ, ଯାହାକି ରିସେଣ୍ଟଲି ପ୍ରିମିୟର ହେଇସାରିଛି। ବିଦ୍ୟାରଣ ଜୁଲାଇ 1 ତାରିଖ, ଯାହାକି କାଲି ହିଁ ରିଲିଜ୍ ହେଇଛି ବିଦ୍ୟାରଣ। ଆପଣମାନଙ୍କୁ କହି ରଖୁ ଯେ ବିଦ୍ୟାରଣ ଯେତିକି ବି ହଲ୍ ଥିଲା, ବହୁତ ହି ସୁପର ଡୁପର। ମୁଁ ବ୍ରହ୍ମପୁରରେ ଦେଖିଲି, ତ ବ୍ରହ୍ମପୁରର ହଲ୍ ଫୁଲ୍, ବହୁତ ହି ଜବରଦସ୍ତ। ଗୌତମ ହଲ୍ରେ ବହୁତ ହି ଭିଡ଼ ଥିଲା ଆଣ୍ଡ ମୁଁ ଯାହାକି ଶୋ ଷ୍ଟାର୍ଟିଂରୁ ବି ପହଞ୍ଚି ଯାଇଥିଲି। ତ ମୋତେ ବହୁତ ହି ଏକ୍ସାଇଟିଂ ଲାଗିଲା ମୁଭିର କନସେପ୍ଟ, ଡାଇଲଗ୍ସ ଆଣ୍ଡ ଏକ୍ସାଇଟିଂ ୱେରେ ତା'ର ପ୍ରେଜେଣ୍ଟେସନ୍ ବହୁତ ହି ଭଲ ଲାଗିଲା ମୋତେ ଏଇ ମୁଭିଟି। ଓଭରଅଲି କହିବାକୁ ଗଲେ ବାବୁସାନଙ୍କର ଏଇ ମୁଭିଟି ମୋତେ ବହୁତ ହି ପସନ୍ଦ ଲାଗିଛି। ଏଇ ମୁଭିର action, dialogue delivery, BGM and VFX ବହୁତ ହି ଜବରଦସ୍ତ ଅଛି। ତ ଏହି ମୁଭିର ପୁରାପୁରି ରିଭ୍ୟୁ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ବିଦ୍ୟାରଣ ଗୋଟିଏ comedy, drama, action and love story movie। ତ ଏଥିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଶିବାନୀ ସଙ୍ଗୀତା ଏବଂ ବାବୁସାନ ନଜର ଆସିଥିଲେ। ତ ଓଭରଅଲ୍ ଭ୍ୟୁ କହିବାକୁ ଗଲେ ବାବୁସାନଙ୍କର ଆକ୍ଟିଂ ମୋତେ ବହୁତ ହି ଭଲ ଲାଗିଛି ଆଣ୍ଡ ଶିବାନୀ ସଙ୍ଗୀତାଙ୍କ ଆକ୍ଟିଂ କହିବାକୁ ଗଲେ ଟିକିଏ ମାତ୍ରାରେ କମିଯାଇଛି। ଏଇ ଗୋଟିଏ ସିନ୍ରେ ତ ମୋତେ ତାଙ୍କର ଆକ୍ଟିଂ କିଛି ମଧ୍ୟ ଭଲ ଲାଗିନଥିଲା। ଉତ୍ତମ ମହାନ୍ତିର ଆକ୍ଟିଂ କହିବାକୁ ଗଲେ ବହୁତ ହି ସେତେ ବି ଖାସ୍ ନାହିଁ, ବଟ୍ ବହୁତ ହି ଭଲ ଅଛି ଆକ୍ଟିଂ ଗୁଡ଼ିକ। ତାଙ୍କର ଯେଉଁ ଓଭରଅଲି ଡାଇଲଗ୍ ଗୁଡ଼ିକ ଥିଲା, ମୋତେ ଲାଗୁଥିଲା ତାଙ୍କେ ଡାଇଲଗ୍ କହିଲା ବେଳେ କିଛି ମୁହଁରେ ରଖି ଡାଇଲଗ୍ କହିଲା ଭଳିଆ ଲାଗୁଥିଲା। ବଟ୍ ବହୁତ ହି ଖରାପ ତ ନାହିଁ, ବଟ୍ ଭଲ ଅଛି। ବାବୁସାନଙ୍କର ଏଥିରେ ଆପଣମାନଙ୍କୁ ବଡ଼ି ଲାଙ୍ଗୁଏଜ୍ ବହୁତ ହି ଭଲ ଲାଗିବ ଆଣ୍ଡ ତାଙ୍କ ଡାଇଲଗ୍ ଡେଲିଭରି ମଧ୍ୟ ବହୁତ ହି ଭଲ ଲାଗିଛି, ଯାହାକି କିଛି ମାତ୍ରା ସିନ୍ରେ ତାଙ୍କ ଡାଇଲଗ୍ ଓଭର ଡାଇଲଗ୍ ମଧ୍ୟ ଲାଗୁଛି। ଆଉ ବାକି ଓଭରଅଲି ଆକ୍ସନ୍ କଥା କହିଲେ ଆକ୍ସନ୍ରେ ଆପଣମାନେ କିଛି ବି ମଧ୍ୟ ଖୁଣ କାଢ଼ିପାରିବନି ଏଥିରେ। ଆକ୍ସନ୍ ମୋତେ ବହୁତ ହି ଜବରଦସ୍ତ ଲାଗିଛି ମୁଭିର। ତ ଆପଣମାନେ ବିଦ୍ୟାରଣ ମୁଭିଟି ଦେଖିଛନ୍ତି କି ନାହିଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ମୋର ଓପିନିଅନ୍ ତ ମୋତେ କ୍ଲାଇମ୍ୟାକ୍ସ ବହୁତ ହି ଭଲ ଲାଗିଲା। ଆଉ ଟିକେ କ୍ଲାଇମ୍ୟାକ୍ସ ବଢ଼େଇବା କଥା, ବଟ୍ ଏତେ ବି କ୍ଲାଇମ୍ୟାକ୍ସ ସାନ ରଖିବା କଥା ନାହିଁ ମୁଭିର। ତ ଆପଣମାନଙ୍କୁ ଏଇ ମୁଭିର କ୍ଲାଇମ୍ୟାକ୍ସ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କହିବେ। ଯାହାକି ମୁଁ ଏଇ ଓଭରଅଲି ଭ୍ୟୁ କରି ମୁଁ ଏଇ ମୁଭିରୁ ଷ୍ଟାର ଦେବି 5 out of 3.5। ବହୁତ ହି ଭଲ ତ ଅଛି ମୁଭିଟି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।